ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହା ମେ ମାସର ମାସିକ ରାଶିଫଳ ମେଷ ରାଶି ପାଇଁ। ମେଷ ରାଶିର ଆବାଳ ବୃଦ୍ଧବନିତା ପ୍ରତ୍ୟେକ ଦର୍ଶକଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ଆପଣ ଯଦି ପ୍ରୋଗ୍ରାମ ଭଲ ଲାଗିବ ହେଲେ ଚ୍ୟାନେଲ ରଙ୍ଗବେରଙ୍ଗର ଏହି କାର୍ଯ୍ୟକ୍ରମକୁ ଆପଣ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ମେଷ ରାଶି ପାଇଁ ମେ ମାସଟି କିଭଳି ଭାବରେ ରହିବ। ତ ସାଧାରଣତଃ ଏଠି ମହାଜାଗତିକ ପରିବର୍ତ୍ତନ ହେଇସାରିଛି ଏପ୍ରିଲ ମାସରେ, ଯାହାକି ବୃହସ୍ପତି ଆସି ସାରିଛନ୍ତି ଆପଣଙ୍କର ଏପ୍ରିଲ 21 ପରେ ନିଜର ସେଇ ମେଷ ରାଶିକୁ, ଯୋଉଠି ଅଛନ୍ତି, ଯାହାକି ଆଗରୁ ରାହୁ ସେଠି ଅଛନ୍ତି। ତ ରାହୁଙ୍କ ସହିତ ବୃହସ୍ପତି ଏକତ୍ର ଅଛନ୍ତି, ମାସ ତମାମ ରହିବେ। ତାକୁ କୁହନ୍ତି ଗୁରୁଚଣ୍ଡାଲ ଯୋଗ ଘଟିଛି। ତ ମେଷ ରାଶି ପାଇଁ ଟିକେ ଏଠି ଆମେ କହିପାରିବା ଯେ ସ୍ଥିତି, ପରିସ୍ଥିତି ଏବଂ ମାନସିକତା ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କ ଏବଂ ଆପଣଙ୍କର ସହଯୋଗ ଟିକେ ଟିକେ କୋଉଟା କୋଉଠି କମି ରହିବ। ବୃହସ୍ପତି, ରାହୁ ଏବଂ ବୁଧ ଏକାଠି ରହିବେ। ସାଧାରଣ ଭାବରେ ବୁଧ ଏଠି ମଧ୍ୟ ମେଷ ରାଶି ପାଇଁ କୁହାଯିବ ଯେ ତୃତୀୟ ଘର ଏବଂ ଷଷ୍ଠ ଘର, ଏ ଆତ୍ମବଳର କଥା, ଭାଇଚାରାର କଥା, ସମ୍ପର୍କର କଥା, ଭାଇ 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 ଭିତରେ ସମ୍ପର୍କର କଥା ଏବଂ ଷଷ୍ଠ ଘରକୁ କୁହନ୍ତି ରୋଗ ଏବଂ ଶତ୍ରୁର କଥା। ଏ ସବୁ କ୍ଷେତ୍ରରେ ଟିକେ ଟିକେ ଆପଣଙ୍କ ପାଇଁ ପ୍ରଭାବ ଟିକେ ଅଧିକା ରହିବ, କୁପ୍ରଭାବ। ଏଠି ସମ୍ପର୍କକୁ ନେଇ ପ୍ରଥମ କଥା ଆସିବ। ତ ମେଷ ରାଶି ଟିକେ କ୍ରୋଧ ସ୍ୱଭାବ ରହିଥାଏ, ଅଧିକା ଆଗ୍ରେସିଭ ଥାନ୍ତି, ହାଇ ଆମ୍ବିସିୟସ୍ ଥାନ୍ତି, ଉଚ୍ଚାକାଂକ୍ଷୀ ଥାନ୍ତି। ସେଥିଲାଗି ନିଜର ଏଇସବୁ ଗ୍ରହ ଚଳନକୁ ନେଇ ଆମର ଦାୟିତ୍ୱ ରହିଛି କି ଆମେ ଟିକେ ନିରବତା ଅଧିକ ରହିବା, ଆମ ନୂଆ କରି କିଛି ଆରମ୍ଭ କରିବା ନାହିଁ, ଦୂରଯାତ୍ରା କରିବା ନାହିଁ, ଶୁଭ କାର୍ଯ୍ୟ ମଧ୍ୟ ଆମେ କରିବା ନାହିଁ, ନଚେତ ଏଗୁଡ଼ିକ ଆମ ପାଇଁ ଅଧିକରୁ ଅଧିକା କ୍ଷୟକ୍ଷତିର କାରଣ ହେବ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ ଯେ ବୁଧଙ୍କ ସହିତ ରାହୁ, ସାଥିରେ ବୃହସ୍ପତି, ବୁଧ ଏବଂ ବୃହସ୍ପତି ଦୁଇଟି ଶତ୍ରୁ ଗ୍ରହ ଏକାଠି ରହିବେ, ସାଥିରେ ରହିବେ ରାହୁ। କିଛିଟା ସ୍ନାୟୁଗତ ଦୁର୍ବଳତା, ଆକୁ କୁହନ୍ତି ଯେ ଆମର ସାଧାରଣତଃ ନର୍ଭସ ସିଷ୍ଟମ, ବଡିର ଷ୍ଟ୍ରେନ୍ଥ ଏବଂ ସ୍ପଣ୍ଡିଲାଇଟିସ୍ ଭଳି ସ୍ଥିତି କିଛି କିଛି ପ୍ରଭାବ ପଡ଼ିବ। ବିଦ୍ୟା ଏବଂ ବୁଦ୍ଧିକାରକ ଗ୍ରହ ହେଉଛନ୍ତି ବୁଧ ଏବଂ ବୃହସ୍ପତି। ଏ ଦୁଇଟି ଯାକ ଗ୍ରହ ଯେତେବେଳେ ରାହୁଙ୍କ ସହିତ ମିଶିକି ରହିବେ, ତାକୁ କୁହାଯିବ ଯେ ଗୁରୁଚଣ୍ଡାଲ ଯୋଗ ହେବା ସହିତ ପିଲାମାନଙ୍କ ଭିତରେ ଚଗଲାମି, ବାଚଳାମି ଏବଂ ମନ ଏତେ ସୁସ୍ଥତା ରହିବ ନାହିଁ। ମନ ଟିକେ ବେଶୀ ମାତ୍ରାରେ ବିଚଳିତ ରହିବ, ଚଳଚଞ୍ଚଳ ରହିବ, ସ୍ମୃତିଶକ୍ତି କମିବ। ୟାକୁ ନେଇ ମନ ଉପରେ ଭାରି ପ୍ରଭାବ ପଡ଼ିବ। ମେଷ ରାଶିର ବ୍ୟକ୍ତିବିଶେଷ ଆପଣ ସନ୍ତାନମାନଙ୍କୁ ନେଇ ମଧ୍ୟ ବେଳେବେଳେ ଏଠି ମଧ୍ୟ ପ୍ରଭାବ ପଡ଼ିବ, କାହିଁକିନା ସନ୍ତାନ କାରକ ଗ୍ରହ ମଧ୍ୟ ବୃହସ୍ପତି। ତ ଏଠି ରହିଛି ସ୍ୱତନ୍ତ୍ର ଭାବରେ ମେଷ ରାଶି କି ଆପଣଙ୍କର ଯେଉଁ ମାସଟି ୟା ଭିତରେ ହବ କ'ଣ ନା ଶୁଭ ପ୍ରଭାବ ରହିବ ଏଠି କି ଆପଣଙ୍କର ଶନି ଅଛନ୍ତି ଏକାଦଶ ଘରେ। ଶନି ହେଲେ କର୍ମାଧିପତି, ତ କର୍ମାଧିପତି ହେଲେ ଏକାଦଶ ଘରେ ଅଛନ୍ତି, କର୍ମକ୍ଷେତ୍ରରେ ସୁସ୍ଥତା ଆସିବ। ଆପ୍ରିଜାଲ, ପ୍ରମୋସନ ଆଣ୍ଡ ଇନକ୍ରିମେଣ୍ଟ ତଥା ସମ୍ମାନ, ଦାୟିତ୍ୱ, ପଦପଦବୀ ଏବଂ ଆର୍ଥିକ ଉନ୍ନତି ଏସବୁର ଘଟଣା ଘଟିବ। ବାଣିଜ୍ୟ ବ୍ୟବସାୟରେ ଟିକେ ଷ୍ଟ୍ରଗଲ ରହିବ, ପଇସା ଖର୍ଚ୍ଚକୁ ନେଇ ଷ୍ଟ୍ରଗଲ ରହିବ। ଏଠି ମଧ୍ୟ ଅନେକ ସମୟରେ ସ୍ୱାସ୍ଥ୍ୟକୁ ନେଇ ଏବଂ ମନର ସୁସ୍ଥତାକୁ ନେଇ ପ୍ରଶ୍ନବାଚୀ ଆସିବ। ଯେତେବେଳେ ନିଜ ଭିତରେ ଦୁର୍ବଳତା ଅନୁଭବ ହେବ, ନିଜ ଭିତରେ ଆତ୍ମବଳ କମ ରହିବ, ଅନେକ ସମୟରେ ଆମେ ବିନା କାରଣରେ ଚିଡ଼ଚିଡ଼ା ରହିବା ଏବଂ ଆପଣଙ୍କର ପର୍ଟିକୁଲାର ଯେମିତି କି ଆପଣ ଶିରା ପ୍ରଶିରାକୁ ନେଇ, ଆପଣ ସ୍ପଣ୍ଡିଲାଇଟିସ୍ କହିଲେ ଅଣ୍ଟା ରୋଗ କିମ୍ବା ଆପଣ ମେରୁଦଣ୍ଡକୁ ନେଇ ଏଠି ଅଧିକ ପ୍ରଭାବ ରହିବ। ଡାଇବେଟିସ୍ ଲେବୁଲ ଯେଉଁମାନଙ୍କର ଅଛି, ଡାଇବେଟିସ୍ ଲେବୁଲ ଇମ୍ବାଲାନ୍ସ ହେବ ବାରମ୍ବାର, ତାକୁ ନେଇ ମଧ୍ୟ ଆମ ଭିତରେ ମେଡିକାଲି ଖର୍ଚ୍ଚ ଟିକେ ବଢ଼ିବ। ମହିଳା ସଦସ୍ୟମାନଙ୍କର କଥା ଆସିଲେ ଏଠି ମହିଳା ସଦସ୍ୟଙ୍କ ପାଇଁ ସାଧାରଣ ଭାବରେ ବିଭିନ୍ନ ସମୟରେ ମଧ୍ୟ ଆମକୁ କିଛି କିଛି ରୋଗାଗ୍ରସ୍ତ ରହିବାକୁ ପଡ଼ିବ। ତ ମେଷ ରାଶି ସାଧାରଣତଃ ଆମେ ଯୁବବର୍ଗଙ୍କୁ ଯିବା ଯେ ବିବାହ କରିବାକୁ ଥିବା ପିଲାମାନଙ୍କ ପାଇଁ ବିବାହର ସ୍ଥିତି ଏତେ ଶୁଭଙ୍କର ରହିବ ନାହିଁ। କୋଉଠି ନା କୋଉଠି ବାଦ ବିବାଦ ସୃଷ୍ଟି ହେବ, ବାଧା ସୃଷ୍ଟି ହେବ। ପ୍ରେମ କରୁଥିବା ପିଲାମାନେ ଟିକେ ସତର୍କ ରହିବେ। ମେଷ ରାଶିର ପିଲାମାନଙ୍କ ପାଇଁ ଟିପ୍ସ, ଯେତେବେଳେ ନିଜ ରାଶିରେ ରାହୁ ସହିତ ବୃହସ୍ପତି ଅଛନ୍ତି ଏବଂ ବୁଧ ବି ଅଛନ୍ତି, ତେବେ ଏଠି ମଧ୍ୟ କଥା ଆସୁଛି ଏମାନଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବ ସପ୍ତମ ଘର, ଯାହା କୁହନ୍ତି ଅପୋଜିଟ୍ ପାର୍ଟନର, ତା ସହିତ ଲିଙ୍କର କଥା ଆସୁଛି ଯେ ସମ୍ପର୍କ ଏବଂ କଥାବାର୍ତ୍ତା ବେଳେବେଳେ ବିଗିଡ଼ିବ। ତ ମେଷ ରାଶି ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି ଯେ ଆପଣ ଅଧିକରୁ ଅଧିକ ନୀରବତା ଅବଲମ୍ବନ କରିବେ। ତା ଅର୍ଥ silent is the most powerful weapon, ୟାକୁ ଆମେ ଜୀବନରେ ଲଗେଇବାର ଅଛି। ଏଠି ରହିଛି ସ୍ୱତନ୍ତ୍ର ଟିପ୍ସ ମେଷ ରାଶି କି ଅନେକ ସମୟରେ ଆମେ ଦୂରଯାତ୍ରା କରିବା ଆମ ପାଇଁ କେବେ ବି ଶୁଭଙ୍କର ରହିବ ନାହିଁ। ତ ଆମର ଅନେକ ସମୟରେ ମଧ୍ୟ ଟିପ୍ସ ରହିଛି କି କଳା କଳା ପ୍ୟାଣ୍ଟ ସାର୍ଟ ପିନ୍ଧିବା, କଳା କଳା ଦ୍ରବ୍ୟ ବ୍ୟବହାର କରିବା, କଳା କଳା ଜୀବଜନ୍ତୁ, ଏସବୁ ଯାକଠୁ ଆମେ ଆଭଏଡ୍ କରିବା, ନଚେତ ଏଗୁଡ଼ିକ ଆମ ପାଇଁ କ୍ଷୟକ୍ଷତିର କାରଣ ହେବେ।
ଏବଂ ଅନେକ ସମୟରେ ମଧ୍ୟ କଥା ଆସୁଛି, ଯେଠି ସବୁବେଳେ ଆମର ଟିପ୍ସ ରହିବ ଯେ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଆମେ ବୁଲା କୁକୁରଙ୍କୁ ଦେବା, କାଉଙ୍କୁ ଦେବା, ଜୀବଜନ୍ତୁକୁ ଦେବା, ଭୋକିଲାଙ୍କୁ ଦେବା, କିମ୍ବା କିଛି ଷ୍ଟଡି ମ୍ୟାଟେରିଆଲ ଆମେ କୌଣସି ଖାତା, ବହି, ପେନ୍, ପେନସିଲ୍, ଏମିତି କିଛି ବହି ଯାହାକୁ ଆମେ କୌଣସି ନା କୌଣସି ଗରିବ ପିଲାକୁ ଦାନ କରିବା, ଏଗୁଡ଼ିକ ଆମ ପାଇଁ ନିହାତି ଜରୁରୀ ରହିବ। ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ଓମ୍ ନମଃ ଶିବାୟ ୟାକୁ 108 ଥର ପାଠ କରିବେ ଏବଂ ନିଜର ପ୍ରିୟ ଭଗବାନ, ନିଜର ମାତା ପିତା ଏମାନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବେ। ଆପଣ ଯଦି ଦୂରରେ ବି ରହୁଛନ୍ତି, ତାହେଲେ ମନେ ମନେ ପ୍ରଣାମ କରିବେ, ତାପରେ ଶୋଇବେ, ନିଶ୍ଚୟ ସୁସ୍ଥତା ରହିବ। ଘରୁ ବାହାରିଲା ବେଳେ ଆମେ ପ୍ରତ୍ୟେକ ଦିନ ଏମାନଙ୍କୁ ପ୍ରଣାମ କରି ବାହାରିବା ଏବଂ ଟିକେ ଅଦା ରଖିଥିବା ତାକୁ ପାଟିରେ ରଖିକି ବାହାରିବା, ଯାହାକି ଆମର ଶୁଭ କାର୍ଯ୍ୟରେ ସବୁବେଳେ ଜୟଲାଭ ହେବ, ରିଷ୍ଟ ଖଣ୍ଡନ ହେବ। ତ ମେଷ ରାଶି ଥିଲା ଆମର 2023 ମସିହା ମେ ମାସର ମାସିକ ରାଶିଫଳ। ତ ଦର୍ଶକ ବନ୍ଧୁ, ଯଦି ରଙ୍ଗବେରଙ୍ଗ ଚ୍ୟାନେଲର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆପଣ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଭବିଷ୍ୟତ ନିମନ୍ତେ ଅନେକ କିଛି ଉପାଦେୟପୂର୍ଣ୍ଣ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ। ନମସ୍ତେ, ଜୟ ଜଗନ୍ନାଥ।